ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜୁନ୍ 14 ତାରିଖ, ଶନିବାର। ଆଜିର ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କ ପାଇଁ କଡ଼ାକଡ଼ି ହେଲା ବାୟୋମେଟ୍ରିକ ଉପସ୍ଥାପନ, ରେକର୍ଡ ହେବ ଇନ୍ ଆଉଟ୍ ସମୟ। ଏଣିକି ରାଜ୍ୟର ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ ଉପସ୍ଥାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କର୍ମଚାରୀଙ୍କ ସମୟାନୁବର୍ତ୍ତିତା, ଅଫିସରେ ଠିକ୍ ସମୟରେ ଉପସ୍ଥାନକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁ ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ ଆଟେଣ୍ଡାନ୍ସ ସିଷ୍ଟମ ନାହିଁ, ସେଠାରେ ତୁରନ୍ତ ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥା କରିବାକୁ କୁହାଯାଇଛି। ସବୁ ବିଭାଗ ବାୟୋମେଟ୍ରିକ ବ୍ୟବସ୍ଥା କାର୍ଯ୍ୟକ୍ଷମ ନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କନିଷ୍ଠ କର୍ମଚାରୀଙ୍କଠାରୁ ଆରମ୍ଭ କରି ସର୍ବୋଚ୍ଚ ପଦବୀରେ ଥିବା ଅଧିକାରୀଙ୍କ ପାଇଁ ଏହା ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ନାରୀ ଶକ୍ତିର ସମାବେଶ। ଏଥିରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଗରିବ, ମହିଳା, କୃଷକ ଓ ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେଇଛି ଆମ ସରକାର। ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ସଶକ୍ତ କରିବା ପାଇଁ ଅଧିକ ଯୋଜନା କରାଯାଇଛି। ଲକ୍ଷପତି ଦିଦି ବନାଇବାରେ ସୁଭଦ୍ରା ଯୋଜନା ବେଶ ସହାୟକ ହେଉଛି। କଟକରେ କେବଳ ଲକ୍ଷପତି ଦିଦି ନୁହନ୍ତି, ବରଂ 4 ଲକ୍ଷପତି ଦିଦି ହୋଇପାରିଛନ୍ତି। ଜିଡିପି ବୃଦ୍ଧିରେ ମହିଳାଙ୍କ ଭୂମିକା ରହିଛି। ସେ ଆହୁରି କହିଛନ୍ତି, 2047 ସୁଦ୍ଧା ବିକଶିତ ଭାରତ କରିବାରେ ମହିଳାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। 89,800 କୋଟି ଟଙ୍କା ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଉଭୟ ସରକାରୀ ଓ ଘରୋଇ ସ୍ତରରେ ଯୁବକ ଯୁବତୀଙ୍କୁ ଚାକିରି ମିଳୁଛି। 1,10,000 ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଆମ ସରକାର। 36 ପାଇଁ 36 କାର୍ଯ୍ୟକ୍ରମ ଆମ ସରକାର ହାତକୁ ନେଇଛି। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ଚମତ୍କାର। ଦୁର୍ଘଟଣାରେ ଲୁହା ମଧ୍ୟ ଜଳିଗଲା, ହେଲେ ସେମିତି ସୁରକ୍ଷିତ ରହିଛି ଭଗବତ ଗୀତା। ବିମାନ ଦୁର୍ଘଟଣାରେ ଯେତେବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି ଆଉ 265 ଜୀବନ ମଧ୍ୟ ଚାଲିଯାଇଛି, ସେଥିରୁ ଅନୁମାନ କରନ୍ତୁ ଦୁର୍ଘଟଣା କେତେ ଭୟାନକ ହୋଇଥିବ। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁ ମୁଖରୁ ବର୍ତ୍ତିଯିବା କେଉଁ ଚମତ୍କାର ଠାରୁ କମ୍ ନୁହେଁ ବୋଲି ଯେତେବେଳେ କୁହାଯାଉଛି, ଠିକ୍ ସେତେବେଳେ ଆଉ ଏକ ଚମତ୍କାର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ବିମାନ ଦୁର୍ଘଟଣା ପରେ ବିସ୍ଫୋରଣରେ ସବୁକିଛି ଜଳି ଯାଇଥିଲା। ଜୀବନ, ବିମାନ ଲଗେଜ, ଖାତା ବହି, ଡାଏରୀ, ଖେଳନା, ପର୍ସ, ଫୋନ, ଲାପଟପ୍ ଭଳି ଅନେକ କିଛି। ଏମିତିକି ନିଆଁର ଆଁରେ ଲୁହା ସୁଦ୍ଧା ବି ତରଳିଗଲା, ହେଲେ ପବିତ୍ର ଭଗବତ ଗୀତାର କିଛି ମଧ୍ୟ ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ରହିଛି, ଯାହା ଏବେ ପଢିବା ଯୋଗ୍ୟ ମଧ୍ୟ ଅଛି। ପରବର୍ତ୍ତୀ ଖବର, ଗୃହରକ୍ଷୀଙ୍କ ଭତ୍ତା ବଢିଲା। ଗୃହରକ୍ଷୀଙ୍କ ଦୈନିକ ଡ୍ୟୁଟି କଲ ଭତ୍ତା ବୃଦ୍ଧି ହୋଇଛି। ଡ୍ୟୁଟି କଲ ଭତ୍ତା 612 ଟଙ୍କାରୁ 623 ଟଙ୍କାକୁ ବୃଦ୍ଧି ପାଇଛି। 11 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 2025 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସେହିପରି ବେସାମରିକ ପ୍ରତିରକ୍ଷା ସ୍ୱେଚ୍ଛାସେବୀମାନଙ୍କର ଦୈନିକ ଡ୍ୟୁଟି ଭତ୍ତା ବୃଦ୍ଧି କରାଯାଇଛି। 31 ଟଙ୍କାରୁ 150 ଟଙ୍କାକୁ ବୃଦ୍ଧି ପାଇଲା ଦୈନିକ ଡ୍ୟୁଟି ଭତ୍ତା। ପରବର୍ତ୍ତୀ ଖବର, ମିଳିବ ପିଏମ୍ କିଷାନ ଟଙ୍କା। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଲିଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ସମୟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ତମ କିସ୍ତି କେନ୍ଦ୍ର ସରକାର 20 ଜୁନରେ ଦେବେ। କିସ୍ତି ପାଇବା ପାଇଁ ଚାଷୀମାନେ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇ କେୱାଇସି ବିନା 20ତମ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ତିନୋଟି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ମିଳିଥାଏ। ବର୍ଷ ସାରା ତିନୋଟି କିସ୍ତି ଜାରି କରାଯାଇଛି। ଏହି ପର୍ଯ୍ୟନ୍ତ ଚାଷୀମାନେ 19ଟି କିସ୍ତିରେ ଟଙ୍କା ପାଇସାରିଛନ୍ତି। ଏବେ 20ତମ କିସ୍ତି ଜାରି ହେବାକୁ ଯାଉଛି। ପରବର୍ତ୍ତୀ ଖବର, ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ମଧ୍ୟାହ୍ନ ଭୋଜନ ଖାଇ ମାନ ପରୀକ୍ଷିବେ ଅଭିଭାବକ। ଏଣିକି ମଧ୍ୟାହ୍ନ ଭୋଜନ ଖାଇ ମାନ ପରୀକ୍ଷିବେ ଅଭିଭାବକ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନକୁ ନେଇ ସତର୍କ ହୋଇଛି ରାଜ୍ୟ ପିଏମ୍ ପୋଷଣ ୟୁନିଟ୍। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଆଉ ଏହି ଭୋଜନ ନିୟମିତ ଭାବରେ ଅଭିଭାବକମାନେ ଖାଇ ମାନ ପରୀକ୍ଷିବେ। ଯେପରି ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ଗୁଣବତ୍ତାରେ ହ୍ରାସ ନ ହୁଏ, ସେଥିଲାଗି ଧ୍ୟାନ ଦିଆଯିବ। ଏଥିସହ ରୋଷେଇ ସାମଗ୍ରୀର ଏକ୍ସପାୟରି ତାରିଖଠୁ ଆରମ୍ଭ କରି ଏହାର ମାନକୁ ମଧ୍ୟ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର, ଘଟଣାସ୍ଥଳ ହସ୍ପିଟାଲରେ ସ୍ଥିତି ପରଖିଲେ ପ୍ରଧାନମନ୍ତ୍ରୀ, ପୋଷ୍ଟ କରି ଶୋକ ଜଣାଇଲେ ମୋଦି। ସାରା ବିଶ୍ୱକୁ ସ୍ତବ୍ଧ କରିଛି ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ କେବଳ ବିମାନରେ ଥିବା ଯାତ୍ରୀଙ୍କ ଜୀବନ ଯାଇଛି ତାହା ନୁହେଁ, ଯେଉଁ ମେଡିକାଲ ଛାତ୍ରାବାସ ଉପରେ ବିମାନ ମାଡ଼ ହୋଇଥିଲା, ସେହି ଛାତ୍ରାବାସର କିଛି ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କର ମଧ୍ୟ ଏହି ଭୟଙ୍କର ଦୁର୍ଘଟଣାରେ ଜୀବନ ଯାଇଛି। ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ସ୍ଥିତି ପରଖିବା ପରେ ବରିଷ୍ଠ ଅଧିକାରୀ।
ଅଧିକାରୀଙ୍କ ସହ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କାରଣ ଖୋଜିବାକୁ ତଦନ୍ତ କରୁଛି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ବିମାନ ଦୁର୍ଘଟଣାରେ ମୋଟ 265 ଜଣଙ୍କ ଜୀବନ ଯାଇଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ପ୍ରତି ପଞ୍ଚାୟତରେ ଜନପୋଷଣ କେନ୍ଦ୍ର। ପ୍ରତି ପଞ୍ଚାୟତରେ ଖୋଲିବ ଜନପୋଷଣ କେନ୍ଦ୍ର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସବସିଡି ଦରରେ ମିଳିବ ଚାଉଳ, ଅଟା, ଚିନି ଏବଂ ଲୁଣ। କମ୍ ଦାମରେ ଏସବୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମିଳିବା କାରଣରୁ ସାଧାରଣ ଖାଉଟି ଲାଭବାନ ହେବେ ବୋଲି ମନ୍ତ୍ରୀ ଆଶା ରଖିଥିବା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 5ଟି ପୋଷଣ କେନ୍ଦ୍ର ଖୋଲାଯିବ। ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏହି ସୁବିଧା ଉପଲବ୍ଧ କରାଯିବା ନେଇ କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଇରାନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଇରାନ ଉପରେ ଇସ୍ରାଏଲର ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଇରାନର ରାଜଧାନୀ ତେହରାନ ନିକଟବର୍ତ୍ତୀ ଅଞ୍ଚଳରେ ସାମରିକ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଏହି ଆକ୍ରମଣ ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ଏହାର ପ୍ରମୁଖ ବୈଜ୍ଞାନିକମାନଙ୍କୁ ଟାର୍ଗେଟ କରାଯାଇଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇଆନ୍ କଟାଜ କହିଛନ୍ତି, ଇରାନରୁ ପ୍ରତିଶୋଧମୂଳକ ମିସାଇଲ ଓ ଡ୍ରୋନ୍ ଆକ୍ରମଣର ଆଶଙ୍କା ରହିଛି। ଏହି ଆକ୍ରମଣ ପରେ ଇସ୍ରାଏଲରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଇରାନର ରାଷ୍ଟ୍ରୀୟ ଗଣମାଧ୍ୟମ ନୁର ନ୍ୟୁଜ୍ ଅନୁଯାୟୀ ତେହରାନର ଉତ୍ତର ପୂର୍ବାଞ୍ଚଳରେ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ପରବର୍ତ୍ତୀ ଖବର, 2 ଜଣ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା 2 ଜଣ ଏସିଏମ୍ କ୍ୟାଡର ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। କୋରାପୁଟରୁ ଖସିଲେ, ହେଲେ ମାଲକାନଗିରି ପୋଲିସ ହାତରେ ଧରାପଡ଼ିଲେ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ସୋଡ଼ିଗୁଡ଼ା ନିକଟରେ 2 ଜଣ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀମାନେ ହେଲେ ରାକେଶ କୁଞ୍ଜାମ ଓ କେଶା କବାସୀ। ପରବର୍ତ୍ତୀ ଖବର, ଯାଜପୁରରେ ଛୁଟି ବାତିଲ। ଯାଜପୁରରେ ଝାଡ଼ାବାନ୍ତି ଆତଙ୍କ। ଏନେଇ ଯାଜପୁର ଜିଲ୍ଲାରେ ଛୁଟି ବାତିଲ କରାଯାଇଛି। ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। 16 ତାରିଖ ଯାଏଁ ଛୁଟି ବାତିଲ ହୋଇଛି। ଝାଡ଼ାବାନ୍ତି ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦିଆଯାଇଥିବା ଛୁଟି ମଧ୍ୟ ବାତିଲ ହୋଇଛି। ସମସ୍ତ ସରକାରୀ ଅଫିସ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପିଥିବା ଆଶଙ୍କା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏକ ଭୋଜିରେ ବ୍ୟବହାର ପାଣି ପାଇଁ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିରକୁ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ରଥଯାତ୍ରା ପୂର୍ବରୁ ପୁରୀରେ ଡେରା ପକାଇଲା ସେନା। ରଥଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଆଶା କରାଯାଉଛି। ଜମ୍ମୁ ଓ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦେଶବ୍ୟାପୀ ଉଚ୍ଚ ସତର୍କତା ଜାରି ହେବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ପ୍ରସ୍ତୁତିକୁ ତୀବ୍ର କରିଛନ୍ତି। ଗୋଇନ୍ଦା ସୂଚନା ଅନୁସାରେ ପୁରୀ ଓ ଜଗନ୍ନାଥ ମନ୍ଦିର ଆତଙ୍କବାଦୀ ଗୋଷ୍ଠୀଙ୍କ ନିଶାନାରେ ଥାଇପାରେ, ଯେଉଁଥିପାଇଁ ସହରରେ ଦୃଢ଼ ଆତଙ୍କବାଦୀ ବିରୋଧୀ ପଦକ୍ଷେପ ନିଆଯାଇଛି। ଶୁକ୍ରବାର ପୁରୀ ରେଳ ଷ୍ଟେସନରେ ଏକ ବ୍ୟାପକ ଆତଙ୍କବାଦୀ ବିରୋଧୀ ଅଭ୍ୟାସ କରାଯାଇଛି, ଯେଉଁଥିରେ ରେଳ ସୁରକ୍ଷା ବାହିନୀ ଆରପିଏଫ୍, ସରକାରୀ ରେଳ ପୋଲିସ, ଜିଆରପି, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଓ ଅଗ୍ନିଶମ ବିଭାଗ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ସିଙ୍ଗଲ ୱିଣ୍ଡୋରେ 17 ପ୍ରକଳ୍ପକୁ ମଞ୍ଜୁରୀ, 3878 କୋଟିର ହେବ ପୁଞ୍ଜିନିବେଶ। ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସରେ 17 ପ୍ରକଳ୍ପକୁ ଅନୁମୋଦନ। ରାଜ୍ୟର 3878.86 କୋଟିର ପୁଞ୍ଜିନିବେଶକୁ ମିଳିଲା ମଞ୍ଜୁରୀ। 11ଟି ଜିଲ୍ଲାରେ 17ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ମିଳିଛି। ଫଳରେ 11ଟି ଜିଲ୍ଲାରେ 10,584 ନିଯୁକ୍ତି ସୃଷ୍ଟି ହେବ। ପ୍ଲାଷ୍ଟିକ, ଟେକ୍ସଟାଇଲ, ପର୍ଯ୍ୟଟନ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଏହାଦ୍ୱାରା 10,584 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପରବର୍ତ୍ତୀ ଖବର, ଇଂଲଣ୍ଡ ଗସ୍ତରୁ ହଠାତ୍ ଫେରିଆସିଲେ ଗୌତମ ଗମ୍ଭୀର। ଫ୍ୟାମିଲି ଏମର୍ଜେନ୍ସି ପାଇଁ ଫେରିଲେ ସ୍ୱଦେଶ। ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଜୁନ୍ 20ରେ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜର କିଛି ଦିନ ପୂର୍ବରୁ ଇଂଲଣ୍ଡରୁ ଫେରି ଆସିଛନ୍ତି। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯିବ। ଶୁଭମନ ଗିଲଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଇଂଲଣ୍ଡ ବିପକ୍ଷରେ ଓହ୍ଲାଇବ। ତେବେ ସିରିଜ ଆରମ୍ଭର ଗୋଟିଏ ସପ୍ତାହ ପୂର୍ବରୁ ଗୌତମ ଗମ୍ଭୀର ଭାରତ ଫେରି ଆସିଛନ୍ତି। ରିପୋର୍ଟ ଅନୁସାରେ ଗୌତମ ଗମ୍ଭୀରଙ୍କ ମାଙ୍କ ହୃଦଘାତ ହୋଇଥିବାରୁ ସେ ସ୍ୱଦେଶ ଫେରିଛନ୍ତି। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ମା ସୀମା ଗମ୍ଭୀରଙ୍କୁ ଜୁନ୍ 11ରେ ହୃଦଘାତ ହୋଇଥିଲା। ଏହି କାରଣରୁ ଗମ୍ଭୀର ଇଂଲଣ୍ଡ ଗସ୍ତ ଅଧାରୁ ଭାରତ ଫେରି ଆସିଛନ୍ତି। ଇଣ୍ଡିଆ ଟୁଡେର ରିପୋର୍ଟ ଅନୁସାରେ ଗୌତମ ଗମ୍ଭୀର ଜୁନ୍ 17 ସୁଦ୍ଧା ପୁଣି ଥରେ ଟିମ୍ରେ ଯୋଗଦାନ କରିବେ। ପରବର୍ତ୍ତୀ ଖବର, କମିଲା କନଭର୍ସନ ଫି। ଲିଜ୍ ଜମିକୁ ଫ୍ରି ହୋଲ୍ଡ କରିବାକୁ କମିଲା କନଭର୍ସନ ଫି। ଏଣିକି ଜମିର ବେଞ୍ଚମାର୍କ ମୂଲ୍ୟ 3% ଦେବାକୁ ପଡ଼ିବ। ପୂର୍ବରୁ କନଭର୍ସନ ଫି 10% ଦେବାକୁ ପଡୁଥିଲା। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ସବୁ ବୋଇଂର ହେବ ସୁରକ୍ଷା ଯାଞ୍ଚ। ଅହମ୍ମଦାବାଦ ଦୁର୍ଘଟଣା ପରେ ଚେତା ପଶିଲା। ଏଣିକି ସବୁ ବୋଇଂର ହେବ ସୁରକ୍ଷା ଯାଞ୍ଚ। ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏର ନିର୍ଦ୍ଦେଶ। ଏୟାର ଇଣ୍ଡିଆର ସମସ୍ତ ବୋଇଂ ବିମାନର ହେବ ସୁରକ୍ଷା ଯାଞ୍ଚ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ। ଥାଇଲାଣ୍ଡ ଫୁକେଟରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ ବିମାନ ଫ୍ଲାଇଟ୍ ନମ୍ବର AI 379 ଶୁକ୍ରବାର ଦିନ ବୋମା ଧମକ ପାଇବା ପରେ ଫୁକେଟ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ଏ ବିମାନରେ 156 ଜଣ ଯାତ୍ରୀ ଓ 8 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁମାନଙ୍କୁ ଜରୁରୀ ପ୍ରୋଟୋକଲ ଅନୁସାରେ ସୁରକ୍ଷିତ ଭାବରେ ବିମାନରୁ ବାହାର କରାଯାଇଛି। ପ୍ରାଥମିକ ତଦନ୍ତ ପରେ ବିମାନରେ କୌଣସି ବିସ୍ଫୋରକ କିମ୍ବା ସନ୍ଦେହଜନକ ବସ୍ତୁ ମିଳିପାରି ନାହିଁ। ପରବର୍ତ୍ତୀ ଖବର, ଗୁଳିବନ୍ଧୁକ କାରବାର ବେଳେ ଚଢ଼ାଉ, ଜଣେ ଓଡ଼ିଆ ସମେତ 5 ଅଭିଯୁକ୍ତ ଗିରଫ। ରାଜଧାନୀ।
ବୁଲୁଛି ସ୍ୱୟଂଚାଳିତ ପିସ୍ତଲ। ବାହାର ରାଜ୍ୟରୁ ମାରଣାସ୍ତ୍ର ଆଣି ଭୁବନେଶ୍ୱରରେ ଚୋରି, ଡକାୟତି, ରାଜହାନୀ, ଲୁଟ୍ ଭଳି ଅପରାଧ ଏବଂ ହିଂସା ସୃଷ୍ଟି କରିବାକୁ ଚାଲିଛି ଯୋଜନା। ତେବେ ଅପରାଧ ପାଇଁ ବ୍ୟବହାର ହେବାକୁ ଥିବା ଏକ ବଡ଼ ଧରଣର ମାରଣାସ୍ତ୍ର ବିକ୍ରି ଯୋଜନାକୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଫଳ କରିଛି। ଜଟଣୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧୁକ ବିକ୍ରି ବେଳେ ଏୟାରଫିଲ୍ଡ ଥାନା ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇ ଜଣେ ଓଡ଼ିଆ ଯୁବକଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ରଜକୁ ଫିକା ପକାଇବ ବର୍ଷା। ଏଥର ରଜ ଫିକା ପଡ଼ିବ। ପାଗ ବଦଳିଥିବାରୁ ମୌସୁମୀ ବର୍ଷାରେ ଓଡ଼ିଶା ଭିଜିବ। ଆସନ୍ତା 18 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି, ଯାହା ମୌସୁମୀ ବର୍ଷାକୁ ଅଧିକ ସକ୍ରିୟ କରିବା ପାଇଁ ବଳ ଯୋଗାଇପାରେ। ଆଗାମୀ 7 ଦିନ ପାଇଁ ରାଜ୍ୟରେ ଲାଗି ରହିବ ବର୍ଷା। ଅସହ୍ୟ ଗରମ ଓ ଗୁଳୁଗୁଳି ଭିତରେ ରାଜ୍ୟର ଅନେକ ଜିଲ୍ଲାରେ ହେବ ମୌସୁମୀ ବର୍ଷା। କିଛି କିଛି ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଦିନର ତାପମାତ୍ରାରେ ପରିବର୍ତ୍ତନ ହେବ। ଆଉ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, WTC final, ହାତରେ କଳାପଟି ବାନ୍ଧିଲେ ବିମାନ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ନୀରବ ପ୍ରାର୍ଥନା କଲେ ଖେଳାଳି। ଲର୍ଡସରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ତୃତୀୟ ଦିନରେ ହାତରେ କଳାପଟି ବାନ୍ଧି ମଇଦାନକୁ ଓହ୍ଲାଇଥିଲେ ଖେଳାଳି ଓ ଅଫିସିଆଲ୍ସ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ନିଜ ହାତରେ କଳାପଟି ପିନ୍ଧିଥିଲେ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୀଡ଼ିତଙ୍କ ପାଇଁ ଦୁଇ ଦେଶର ଖେଳାଳି ଏଭଳି କରିଥିଲେ। କେବଳ ଏତିକି ନୁହେଁ, ମୃତକଙ୍କ ପାଇଁ 1 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ, 10% ବଢ଼ିଲା ଅଶୋଧିତ ତୈଳ ଦର, ମହଙ୍ଗା ବଜାର ଆଶଙ୍କାରେ ବିଶ୍ୱ। ଇସ୍ରାଏଲ ଜୁନ 12 ତାରିଖ ରାତିରେ ଇରାନ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ବିଶ୍ୱରେ ତେଲ ଦର ହଠାତ୍ ବୃଦ୍ଧି ପାଇଛି। କାରବାର ଆରମ୍ଭରେ ବ୍ରେଣ୍ଟ କ୍ରୁଡ୍ 10%ରୁ ଅଧିକ ବୃଦ୍ଧି ଘଟିଛି। ମାସକ ମଧ୍ୟରେ ଏହା ସବୁଠାରୁ ବଡ଼ ଦିନିକିଆ ବୃଦ୍ଧି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହଠାତ୍ ଉତ୍ତେଜନା ବୃଦ୍ଧି ପାଇବା ଫଳରେ ତୈଳ ଯୋଗାଣରେ ବାଧା ସୃଷ୍ଟି ହେବାର ଆଶଙ୍କା ଥିବାରୁ ଏନର୍ଜି ମାର୍କେଟରେ ଟେନସନରେ। ଇସ୍ରାଏଲ ଇରାନର କିଛି ପରମାଣୁ ସ୍ଥାନ ଏବଂ ବରିଷ୍ଠ ସାମରିକ କମାଣ୍ଡରମାନଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ସେପଟେ ଇରାନରୁ ପ୍ରତିଶୋଧମୂଳକ ଡ୍ରୋନ୍ ଆକ୍ରମଣ କରିଛି। ଇସ୍ରାଏଲ ସେନା ଅନୁସାରେ ଇରାନ ପ୍ରତି ଜବାବ ଦେଇ 100ରୁ ଅଧିକ ଡ୍ରୋନ୍ ଟାର୍ଗେଟ କରିଛି। ତେଣୁ ଅସ୍ଥିରତା ବଢୁଥିବାରୁ ଏହି ବିଶ୍ୱ ବଜାରକୁ ଦୋହଲାଇ ଦେଇଛି। ନିବେଶକଙ୍କ ଚିନ୍ତା ବଢିଥିବାରୁ ସେମାନେ ସୁନାକୁ ସୁରକ୍ଷିତ ବୋଲି ଭାବି ସେଥିରେ ନିବେଶ କରୁଛନ୍ତି। ଫଳରେ ଡିମାଣ୍ଡ ବଢୁଥିବାରୁ ସୁନାର ମୂଲ୍ୟ ପ୍ରାୟ 2 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅବଦୁଲ ରହିମ ମୁସାବି ଇରାନର ନୂଆ ସାମରିକ ମୁଖ୍ୟ ନିଯୁକ୍ତ। ତେହେରାନ ଉପରେ ଇସ୍ରାଏଲର ବିମାନ ଆକ୍ରମଣରେ ପ୍ରମୁଖ ସୁରକ୍ଷା ଅଧିକାରୀଙ୍କ ମୃତ୍ୟୁ ପରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନି ନୂତନ ସାମରିକ କମାଣ୍ଡର ନିଯୁକ୍ତ କରିଛନ୍ତି। ଖାମେନି ସଶସ୍ତ୍ର ବାହିନୀର ନୂତନ ଚିଫ୍ ଅଫ୍ ଷ୍ଟାଫ୍ ଭାବରେ Abdul Rahim Mousavi, Islamic Revolutionary Guard Corps ନୂତନ କମାଣ୍ଡର ଭାବରେ ମହମ୍ମଦ ପକ୍ସର ଏବଂ ଖତମ ଅଲ ଅନିବିଆ କେନ୍ଦ୍ର ମୁଖ୍ୟାଳୟ ନେତୃତ୍ୱ ନେବା ପାଇଁ ଅଲି ସାଦିମଙ୍କୁ ନାମିତ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀଙ୍କୁ ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ଥିବା 2 ଜଣ ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବ ଏବଂ ଭିନିଲ କ୍ରିଷ୍ଣାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ସେମାନେ ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅଧୀନରେ ଢେଙ୍କାନାଳ ଏବଂ ବଲାଙ୍ଗୀର ଦାୟିତ୍ୱରେ ରହିବେ। କେନ୍ଦ୍ର ଦ୍ୱାରା ନିଯୁକ୍ତ କେନ୍ଦ୍ରୀୟ ପ୍ରଭାରୀ ଅଧିକାରୀ ସିପିଓଙ୍କ ମଧ୍ୟରେ ଆଇଏଏସ୍ ଅଧିକାରୀମାନେ ସାମିଲ ଅଛନ୍ତି। ଏହି ଅଧିକାରୀମାନଙ୍କୁ ବିକାଶ ସୂଚକଗୁଡ଼ିକୁ ତଦାରଖ କରିବା ଏବଂ ଏହି ଜିଲ୍ଲାଗୁଡ଼ିକରେ ସରକାରୀ ଯୋଜନାଗୁଡ଼ିକର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନକୁ ସହଜ କରିବା ଲାଗି ଦାୟିତ୍ୱ ଦିଆଯାଇଛି।